ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଭଲରେ ଥିବେ, ଠାକୁରଙ୍କ ପାଖରେ ପ୍ରାର୍ଥନା ମୋର ଆପଣମାନଙ୍କ ପାଇଁ। ଭଲରେ ନିଶ୍ଚିନ୍ତ ରହିଥିବେ। ମୁଁ ବି ଭଲରେ ଅଛି। ଦୁଃଖ ତ ନିଶ୍ଚିତ ଲାଗିକି ଅଛି, କିନ୍ତୁ ଦୁଃଖ ସୁଖ ସବୁ ବାଣ୍ଟିକି ଚଳେଇବାକୁ ପଡ଼ୁଛି। ସାଙ୍ଗମାନେ, ବର୍ତ୍ତମାନ ରାତି 10ଟା 10-15 ପାଖାପାଖି। ଆପଣମାନେ ଭାବୁଥିବେ ସଦାବେଳେ ଏମିତି କହୁଛି, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଦେଖୁଥିବେ ନିରାଟ ସତ୍ୟ ଆଜ୍ଞା। କ'ଣ ସତ୍ୟ ମୁଁ ଏଇଟା ଆପଣଙ୍କୁ ଦେଖାଉଛି, ଏଇଟା ଦେଖନ୍ତୁ ସତ୍ୟଟା କ'ଣ ଦେଖନ୍ତୁ। ଦେଖିଲେ କ'ଣ ସତ୍ୟ ସାଙ୍ଗମାନେ? ସତ୍ୟ ହେଉଛି ଏଇଟା, ଦୁଇଟା ଛୋଟ ପିଲାକୁ ନେଇକି ମୁଁ ଦେଢ଼ ବର୍ଷ ହେଲା ଷ୍ଟ୍ରଗଲ୍ କରୁଛି। ଛୋଟିଆ ଛୁଆ ଦୁଇଟା। କହିଲା, ବାବା ଅରୁଆ ଭାତ ଅଣ୍ଡା ଫ୍ରାଏ କରିବା। ମୁଁ କହିଲି ହଁ କରିବା। ଯେହେତୁ ଗୋଟେ ଛୋଟିଆ ଦୋକାନଟିଏ ମୁଁ କରିଛି, ସମୟ ବି ପିଲାଙ୍କୁ ଦେଇପାରୁନି, ପିଲାଙ୍କୁ ବି ସମୟ ଦେଇପାରୁନି। ତାଙ୍କ ହସ ଖୁସି ସେ କ'ଣ ଚାହୁଁଛନ୍ତି ସେସବୁ ମୁଁ କରିପାରୁନି। ଯାହା ହଉ ଯେତିକି ହଉ କଷ୍ଟ କରିକି ଆଡ଼େ ଦୋକାନ ଘର, ଘରଠୁ ଦୋକାନ ମୋର ମାତ୍ର 100 ଫୁଟ, ମୋ ଦୋକାନ 90 ଫୁଟ ପାଖାପାଖି ଅଛି। 10-20 ହାତ ଚାଲିଗଲା ପରେ ମୋ ଦୋକାନଟା। ଯାହା ଯେମିତି କରି ରୋଷେଇ କରିଦେଲି, ଆଡ଼େ ଦୋକାନକୁ ଦୌଡ଼ିକି ଆସିବି, ପୁଣି ରୋଷେଇ କରିବି। ଏସବୁ କରିସାରିଲା ପରେ ମୋ ପୁଅ କହିଲା, ବାବା ଆମକୁ ଭୋକ ହେଲେ ଆମେ ଖାଇଦେଉଛୁ। 8ଟା 8:30 ବେଳକୁ ମୁଁ ରୋଷେଇ ସାରିଦେଲି। ସେ ଦୁଇ ଭାଇ ଯାକ ଖାଇଦେଲେ। ତାଙ୍କ ମା ମୋ ବୋଉ ସିଏ ବି ଖାଇଦେଲା। କହିଲା, ବାବା ତମେ ଧୁଆ ଧୁଇ ହେଇକି ଆସ ଭାରି, ଦୋକାନ ପତ୍ର ବନ୍ଦ କରିଦିଅ, ମୁଁ ତୁମକୁ ଆଣିକି ଦେଇ ଦେଇକି ଯିବି, ଏଠି ଖାଇବି। ମୁଁ କହିଲି, ହଁ ବୋଉ ମୋତେ ଦୁଇଟା ଥାଳିରେ ଆଣି ଦେଇଦିଅ। କିନ୍ତୁ ଯେଉଁଟା ରିଜେକ୍ଟ ଥାଳି, କାରଣ ସେମାନେ ଭଲ ଥାଳିରେ ସବୁ ଖାଇଦେଲେ 3 ଜଣ, ସେ ଥାଳି ବାହାରେ ପାଣିରେ ପକାଇଦେଲେ। ଗୋଟେ ରିଜେକ୍ଟ ଥାଳି ଯେଉଁଟା ଥିଲା, ସେ ଥାଳିରେ ମୋ ପୁଅ ଆଣିକି ଦେଇ ଦେଇକି ଯାଇଛି। ମାନେ ସେଇଥିରେ ଭାତ, ତାପରେ ଅଣ୍ଡା ସବୁ ଦେଇ ଦେଇକି ଥୋଇ ଦେଇଗଲା, କହିଲା ବାବା ଖାଇଦିଅ। କିନ୍ତୁ ସେଥିରେ ମୁଁ ଭାରି ଖୁସି। ତେମେଠୁ ତୁରେ ଆଜ୍ଞା ବହୁତ ସ୍ନେହ ଅଛି। ମୁଁ ଅନୁତାପ କରୁଛି, ଆପଣମାନଙ୍କ କଥା କହିପାରିବିନି। ଦେଖନ୍ତୁ ଥାଳି କେମିତି ଫାଟିଛି। କିନ୍ତୁ ଆଜ୍ଞା ଜୀବନରେ ଗୋଟେ ନାରୀ ହେଉଛି ପ୍ରେରଣା। ମୋର ଅର୍ଦ୍ଧାଙ୍ଗିନୀ ନାହିଁ। ଅର୍ଦ୍ଧାଙ୍ଗିନୀର ହାତ ଯଦି ତୁମ ମଥା ଉପରେ ଅଛି ନା, ତାହେଲେ ସାର୍ ସେଠୁ ଯମ ବି ନେଇପାରିବନି ଆଜ୍ଞା। ଏଇଟା ପୁରାଣ ଶାସ୍ତ୍ରରେ ବି ଅଛନ୍ତି, ଯମ ବି ନେଇପାରିବନି। ମୁଁ ବହୁତ ଫାଇନାନ୍ସ ମ୍ୟାଟର୍ ଭଲ ମନ୍ଦରେ ଅଛି। ସେ ଥିଲାବେଳେ ତୁମେ ବ୍ୟସ୍ତ ହୁଅନି, ମୁଁ ଅଛି, ତୁମେ ତୁମ କାମ କର, ଦେଖିବା କିଏ ଆଉଛି, କିଏ କ'ଣ କହୁଛି କ'ଣ ନାହିଁ। ସମସ୍ତଙ୍କର ତ କିଛି ନା କିଛି ଦୁଃଖ କଷ୍ଟ ରହିକି ଅଛି। ସିଏ ବି ମୋତେ ମାନେ ପ୍ରେରଣା ଦିଏ, ଉତ୍ସାହ ଦିଏ, ଆଉ ମୋ କଷ୍ଟରୁ ସେ ଅଧେ ନେଇଯାଏ ଆଜ୍ଞା। ପୁରୁଷ ତ, ନାରୀ ତ କାନ୍ଦନ୍ତି, ନାରୀ କାନ୍ଦନ୍ତି ଆଜ୍ଞା, ନାରୀ କାନ୍ଦନ୍ତି। ନାରୀ କାନ୍ଦିଲେ ସମସ୍ତେ ଜାଣନ୍ତି, କିନ୍ତୁ ଗୋଟେ ପୁରୁଷ ଯଦି କାନ୍ଦିଲା ଆଜ୍ଞା, କେହି ଜାଣିପାରିବେନି। ଗୋଟେ ପୁରୁଷ ବି କାନ୍ଦେ, ବହୁତ କାନ୍ଦେ, କେହି ଜାଣିପାରିବେନି, ତା କାନ୍ଦଟାକୁ କେହି ବୁଝିପାରିବେନି, କେହି ଦୁଃଖ ମାନେ କେହି ବି। ମୁଁ ଆଜି ଭାବୁଛି, ଯଦି ମୋ ଧନ ଥାନ୍ତା, ମୁଁ କ'ଣ ଫଟା ଥାଳିରେ ଖାଇଥାନ୍ତି? ଯଦି ମୋ ଧନ ଥାନ୍ତା, ମୁଁ କ'ଣ ଏତେ ଦୁଃଖ କଷ୍ଟ ଭୋଗ କରିଥାନ୍ତି? ସେ ଯାହା ବି ହଉ ସାଙ୍ଗମାନେ, ମୋ ଜୀବନଟା ଏମିତି ବିତୁଛି, ଆଉ କେତେ ଦିନ ବିତିବ ବି ମୁଁ ଜାଣିପାରୁନି। ବେଳେବେଳେ ଭାବୁଛି ସୁଇସାଇଡ଼ କରିଦେବି, ମାନେ ମରିଯିବି। ପୁଣି ଭାବୁଛି ସମସ୍ତେ ଥାଇକି ଯେତେବେଳେ ମୋ ସ୍ତ୍ରୀଟା ମରିଗଲା, ମୋ ପିଲାକୁ କିଏ ଅନେଇ ନଥିଲେ। ମୁଁ ମରିଯିବି, ମୋ ପିଲାଙ୍କ ଅବସ୍ଥା କ'ଣ ହବ? ସବୁ ଭାବୁଛି। ଏଇ ଟାଇପ୍ର ଜୀବନଯାପନ ମୁଁ କରୁଛି ଆଜ୍ଞା। ନାରୀ ହେଉଛି ଗୋଟେ ମହତ୍ଵପଣିଆ ଆଜ୍ଞା। ଗୋଟେ ସ୍ତ୍ରୀ ଲୋକ ଯଦି ତୁମ ପାଖରେ ଅଛି, ତୁମ ସ୍ତ୍ରୀ ହିସାବରେ ସେ ଅଛି କି ବୋହୂ ହିସାବରେ ଅଛି, ତାହେଲେ କୌଣସି ବିପତ୍ତି ପଡ଼ିବନି ପୁରୁଷ ଉପରେ। ତାକୁ ବୁଝିବା ପୁରୁଷ ଦରକାର। ଆଉ କିଛି କହିବିନି ସାଙ୍ଗମାନେ, ମୁଁ ଟିକେ ବହୁତ କାନ୍ଦିକି ଇଏ କରୁଛନ୍ତି, କିନ୍ତୁ ଏଇ ତ ଜୀବନ। କିନ୍ତୁ ନାରୀମାନଙ୍କୁ କିଛି ପୁରୁଷ କୁହନ୍ତି, ବାହା ହେଇସାରିଲା ପରେ ତୁ କ'ଣ କରୁଥିଲୁ, ତୁ କ'ଣ କରୁଥିଲୁ କି, ମୁଁ ତ କାମଧନ୍ଦା କରିକି ଆସିଲି, ତୁ କ'ଣ କରୁଥିଲୁ? ଅବଶ୍ୟ ଏଇଟା ଠିକ୍, ସିଏ ଟାୟାର୍ଡ଼ ହେଇକି ଆସିଲେ, କାମ କରିକି ଆସିଲେ, ତାକୁ ଟିକେ ବୁଝିବା ଦରକାର ଥିଲା। କିନ୍ତୁ ସେ ପୁରୁଷଟା ବି ବୁଝିବା ଦରକାର ଥିଲା ଯେ ସବୁ ଜାଗାର ଟେନସନ୍, ଘରର ଟେନସନ୍ ଆଇଲା ଆସିକି ତୋ ପାଇଁ 12 ତୁଣ 7 ଭଜା କରିକି ଥୋଇଦେବ, ହାତ ଗୋଡ଼ କିଛି ଲାଗେନି। ମୁଁ ଏବେ ଅନୁତାପ କରୁଛି। ନାରୀକୁ ଆଜ୍ଞା 100 ସଲାମ। ହଉ ସାଙ୍ଗମାନେ, ଯାଉଛି ଦୁଇଟା ଖାଇବି, ଯାହା ଯେମିତି ହଉ ଖାଉଛି। ଆପଣମାନଙ୍କୁ ଅନୁରୋଧ, ମୋ ଭିଡ଼ିଓଟାକୁ ଲାଇକ୍ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଜାଣିନି ମୋ ଜୀବନ ଉପରେ ଭରସା କେତେ ଦିନ, କେଉଁଦିନ ବି ମୋ ଜୀବନଟାକୁ ମୁଁ ନିଜେ ବି ନେଇପାରେ। ଏଥିପାଇଁ କହୁଛି କାହିଁକି ମୁଁ ଜଣେ ଶ୍ରମିକିଆ ପିଲା, ବହୁତ କିଛି କର୍ଜଦାମ କରିଦେଇଛି, ମେଣ୍ଟେନ୍ କରି କରି ଆସୁଛି 2 ବର୍ଷ ହେଲା। ଆଉ 2 ବର୍ଷ ମୋତେ ମେଣ୍ଟେନ୍ କରିବାକୁ ଲାଗିବ, ଚେଷ୍ଟା ବି କରିବି ହେଲା। କିନ୍ତୁ ଲୋଭ ମୋହ ମାୟା ସବୁ ମୋର ତୁଟି ଯାଇଛି ଆଜ୍ଞା, କିଛି ନାହିଁ। ଠାକୁରଙ୍କ ପାଖରେ ପ୍ରାର୍ଥନା, ମୋ ଭିଡ଼ିଓଟାକୁ ଆଗକୁ ବଢ଼ାନ୍ତୁ। ମୁଁ ବି ଏ ଦାନା ମୂଳେ ବସିଛି, ଠାକୁରଙ୍କୁ ଡାକୁଛି। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ଦିନ ନିଶ୍ଚିତ ଶୁଭମୟ ହେଉ, ହସ ଖୁସିରେ ଭରିଯାଉ। ଆଜିକାଲି ସୋସିଆଲ ମିଡ଼ିଆରେ ଆପଣ ଦେଖୁଥିବେ, ଏ ଲିଙ୍ଗଟାକୁ ଦେଖେଇଦେଲି କାଲି ସକାଳୁ ତୋର ପୁଅ ହେବ, ଏଇଟାକୁ ଦେଖେଇଦେଲି ତୁ ଶୁଭ ଖବର ପାଇବୁ, ତାକୁ ଆଜ୍ଞା ସେୟାର କରିଦେଉଛନ୍ତି। ଆଉ କିଛି ଅଛନ୍ତି ଲଙ୍ଗଳା ମୁକୁଳା ହେଇକି ତାଙ୍କ ଦେହ ଦେଖେଇ ଦେଉଛନ୍ତି, ତାଙ୍କୁ ବି ଆଜ୍ଞା ସେୟାର କରିଦେଉଛନ୍ତି, ଲାଇକ୍ କରିଦେଉଛନ୍ତି, କମେଣ୍ଟ କରିଦେଉଛନ୍ତି। କିନ୍ତୁ ଆମ ଭିଡ଼ିଓ କିଏ କରୁଛି? କେତେ ଜଣ କରୁଛନ୍ତି? ଜୟ ଜଗନ୍ନାଥ। ଆପଣମାନଙ୍କ ଦିନ ରାତି ଶୁଭମୟରେ କଟିଯାଉ, ହସ ଖୁସିରେ ଭରିଯାଉ, ଏତିକି ହିଁ ମୋର ପ୍ରାର୍ଥନା ମା ଦକ୍ଷିଣକାଳୀ ମା ନମକାନ ଗୁଡ଼ିକ ପାଖରେ। ରହୁଛି।